ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ଏଜୁକେସନ୍ ପ୍ଲାନେଟ୍ ତରଫରୁ ହ୍ୟାପି ମକର ସଂକ୍ରାନ୍ତି। ସମସ୍ତେ ଘରେ ରହି ଖୁସିରେ ମକର ସଂକ୍ରାନ୍ତି ପାଳନ କରନ୍ତୁ, ଏହା ହିଁ ଆମର ଆଶା। ଏବଂ ଦେଖନ୍ତୁ, ପୁଣି DO and BEO office and ହାଇସ୍କୁଲରେ ଥିବା କ୍ଲର୍କମାନଙ୍କର ହେଲା ଟ୍ରାନ୍ସଫର। ଏବଂ କେବଳ କ୍ଲର୍କମାନଙ୍କର ନୁହେଁ, ଆପଣ ଯଦି ଦେଖିବେ, sanction officer, senior assistant, junior assistant ମଧ୍ୟ ମାନେ ଅଛନ୍ତି, ତେଣୁ ତାଙ୍କର ଟ୍ରାନ୍ସଫର ହେଇଛି। ଏବଂ ଆମେ ଏଇସବୁ ନେମ୍ ଗୁଡ଼ିକ ଲିଷ୍ଟ ପୁରା ଦେଖିବା ଏବଂ ତା ସହ ଆମେ ଦେଖିବା 5 ଦିନିଆ ଫିଜିକାଲ୍ ଟ୍ରେନିଂ ଗୋଟେ ହେବ ଏବଂ ସେଥିରେ କେଉଁମାନେ ଟ୍ରେନିଂ ନେବେ, ନେମ୍ ସହ ଆସିଛି। ଆମେ ନିହାତି ଭାବେ ନେମ୍ ଗୁଡ଼ିକ ଦେଖିବା ଏବଂ କେବେ ନେବେ ସେସବୁ ବିଷୟରେ ଆଲୋଚନା କରିବା। ଏବଂ ତା ସହ ହାଇସ୍କୁଲ ଛୁଟି ଲିଷ୍ଟ ଆସିଛି। ହାଇସ୍କୁଲ ଛୁଟି ଲିଷ୍ଟ ମିନ୍ସ ଆପଣଙ୍କ ଯେଉଁ 100 ଡେଜ୍ ଯେଉଁ ପାଠପଢ଼ା ଚାଲିଛି ଏବଂ ରବିବାର ମଧ୍ୟ ଛୁଟି ନେଇ, ଆପଣମାନେ ଜାଣିଛନ୍ତି, ରବିବାର ବି ପାଠପଢ଼ା ଚାଲିଛି ଏବଂ ସେଇ ଅନୁସାରେ ହାଇସ୍କୁଲ ଗୁଡ଼ିକ କେବେ ଛୁଟି ରହିବ, ସେସବୁ ବିଷୟରେ ଆମେ ନିହାତି ଭାବରେ ଛୁଟି ଲିଷ୍ଟ ଗୋଟେ ଆସିଛି, ସେହିସବୁ ବିଷୟରେ ଆମେ ଜାଣିବା। ତେବେ ଦେଖନ୍ତୁ, ଏଇସବୁ ଜିନିଷକୁ ଜାଣିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଏମିତିକା ଆମ ଚ୍ୟାନେଲରୁ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ପ୍ରଥମ ନ୍ୟୁଜ୍ରୁ। ଏବଂ ଏଠି ଆପଣମାନେ ଦେଖିପାରୁଛନ୍ତି, Director of Secondary Education, Odisha, ଭୁବନେଶ୍ୱରରୁ ଚିଠି ଆସିଛି। ଚିଠି ନମ୍ବର ଅଛି 1289 ଏବଂ ଡେଟ୍ ଅଛି 13/1/21। ଏବଂ ଚିଠିଟି ଆସିଛି DO office ମୟୂରଭଞ୍ଜକୁ ଚିଠି ଆସିଛି। ସବଜେକ୍ଟ ଅଛି "Transfer of clerks, assistant as working in DO and BEO office and government high schools." ତେବେ ଦେଖନ୍ତୁ, କେଉଁମାନଙ୍କ ଟ୍ରାନ୍ସଫର ହେଇଛି, ଆମେ ନିହାତି ଭାବେ ଏଠି ଲିଷ୍ଟ, ନେମ୍ ଲିଷ୍ଟ ଦେଖାଇବା। ତା ଆଗରୁ ଚିଠିଟିକୁ ଆମେ ଟିକେ ଭଲ ଭାବରେ ପଢ଼ି ନେବା। ଯେମିତି ଲେଖାଯାଇଛି, "Sir, in inviting reference to your letter number and date" ମଧ୍ୟ ଦିଆଯାଇଛି, "on the subject noted above, I am directed to say that the Director Secondary Education, Odisha has been pleased to approve the transfer of junior assistant, senior assistant, sanction officers are enclosed herewith at Annexure 1. You are requested to implement the order immediately under intimation to this directorate." ତେବେ ଦେଖନ୍ତୁ, ଆମର ଆପ୍ରୁଭ୍ ହେଇସାରିଛି ଅଲରେଡ଼ି। ତେବେ ଦେଖିନେବା ଆପ୍ରୁଭାଲ୍ ଲିଷ୍ଟ କ'ଣ କ'ଣ ଆସିଛି, କେଉଁମାନଙ୍କର କେଉଁଠି ଟ୍ରାନ୍ସଫର୍ ଆସିଛି, ନିହାତି ଭାବରେ ଆମେ ଦେଖିବା। ଦେଖନ୍ତୁ, ପ୍ରଥମେ ତ ଏଠି ସିରିଏଲ୍ ନମ୍ବର ଅଛି, ତାପରେ name of the sanction officer ଆମର senior assistant, junior assistant of DO and BEO office ଅଛି, ଡେଜିଗ୍ନେସନ୍ ଅଛି, ତାପରେ ପ୍ରେଜେଣ୍ଟ ପ୍ଲେସ୍ ଅଫ୍ ପୋଷ୍ଟିଂ ଅଛି, ପ୍ଲେସ୍ ଟୁ which ଟ୍ରାନ୍ସଫର। ଏଇଟା ହେଉଛି ପ୍ରେଜେଣ୍ଟ ପ୍ଲେସ୍ ଅଫ୍ ପୋଷ୍ଟିଂ, ମାନେ କେଉଁଠି ଅଛନ୍ତି, ଏବଂ ତାପରେ ପ୍ଲେସ୍ ଟୁ which ଟ୍ରାନ୍ସଫର, ମାନେ କେଉଁଠି ସେ ଟ୍ରାନ୍ସଫର ହେଇଛନ୍ତି। ଆମେ ନିହାତି ଭାବରେ ଏଠି ଜିନିଷକୁ ଭଲ ଭାବେ ଦେଖିବା। ତ ଦେଖନ୍ତୁ, ପ୍ରଥମେ ଯଦି ଆମେ ଦେଖିବା, ଲକ୍ଷ୍ମୀଧର ସାହୁ ଯିଏ ଆମର ଅଛନ୍ତି ସାଙ୍କସନ୍ ଅଫିସର ଅଛନ୍ତି, ବିଇଓ ବଡ଼ସାହିରେ ଅଛନ୍ତି। ପ୍ରେଜେଣ୍ଟ ପ୍ଲେସ୍ ଅଫ୍ ପୋଷ୍ଟିଂ ତାଙ୍କର BEO Badasahi and place to his transfer କେଉଁଠି ନା BEO Bangiriposi, vice S K Moulik transfer. ତେବେ ଦେଖନ୍ତୁ, ଏଠି ଯିଏ ଥିଲେ ଆମର ଏସ୍ କେ ମୌଳିକ ବା ସୁଦୀପ୍ତ କୁମାର ମୌଳିକ, ସିଏ ଆମର ସାଙ୍କସନ୍ ଅଫିସର କିଏ? ବିଇଓ ଆମର ବାଙ୍ଗିରିପୋଷିରେ ଥିଲେ। ସିଏ ପୁଣି ବିଇଓ ବିଶୋଇକୁ ଯାଇଛନ୍ତି, ପୁଣି ଭାଇସ୍ ଏସ୍ କିସ୍କୁ ଟ୍ରାନ୍ସଫର। ଶ୍ୟାମସୁନ୍ଦର କିସ୍କୁ ଆମର ସାଙ୍କସନ୍ ଅଫିସର ବିଇଓ ବିଶୋଇ, ସିଏ ବିଇଓ ଜିବି ନଗର, ଭାଇସ୍ ଡିକେ ମିଶ୍ର ଟ୍ରାନ୍ସଫର। ତେଣୁ ଏମିତି ଭାବେ ଟ୍ରାନ୍ସଫର ସବୁ ହେଇଛି। ଆପଣମାନେ ପୁରା ଲିଷ୍ଟ ଦେଖିବା ପାଇଁ ପାଉଛନ୍ତି। ଦେଖନ୍ତୁ, ପୁରା 29, 29 ଜଣଙ୍କ ନେମ୍ ଅଛି। ଆପଣମାନେ ଯଦି ଏଇ ଚିଠିଟିକୁ ପାଇବା ପାଇଁ ଚାହୁଁଛନ୍ତି ବା ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆମକୁ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ଆମର ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ ଏବଂ ଆପଣମାନେ କଣ୍ଟାକ୍ଟ କଲେ ଆମେ ନିହାତି ଭାବରେ ଏଟାକୁ ପ୍ରଦାନ କରିବୁ। ତ ଚାଲନ୍ତୁ, ଆମେ ନେକ୍ସଟ ଖବର ଆଡ଼କୁ ଯିବା। ଯେଉଁ ଆପଣଙ୍କୁ ମୁଁ ପ୍ରଥମରୁ କହିଥିଲି, ଯେଉଁ 5 ଦିନିଆ ଫିଜିକାଲ୍ ଟ୍ରେନିଂ ହେବାର ଅଛି। ତ ଦେଖନ୍ତୁ, Office of the Chief District Medical and Public Health Officer, Koraput, District Programme Management ୟୁନିଟ୍ରୁ ଆମର ଚିଠିଟି ଆସିଥିଲା ଏବଂ ଚିଠିଟି ହେଇଛି to the District Education Officer, S and ME Department, Koraput, to the Principal, DIET Koraput at Jeypore, at all the medical officer ICS under Koraput district, all the block education officer, S and ME Department, ଆମର କୋରାପୁଟ। ଏବଂ ଏଠି ଲେଖାଯାଇଛି, 5 ଦିନିଆ physical training of school health ambassador under School Health Ayushman Bharat AB। ତ ଦେଖନ୍ତୁ, "Madam and sir, with reference to the subject cited above, I am to inform you that the following batches of 5 days physical training of school health ambassadors under School Health Ayushman Bharat will be conducted as mentioned below." ତେବେ ଦେଖନ୍ତୁ, ଏଠି ନେମ୍ ଅଫ୍ the block ଦିଆଯାଇଛି, ତାପରେ ଦିଆଯାଇଛି number of UPS and secondary schools, କେଉଁମାନେ ଭାଗ ନେବେ, HWH of UPS and secondary schools, number of batches required 30 participate per batch। ଗୋଟେ ଦେଖନ୍ତୁ, ପର୍ ବ୍ୟାଚ୍ ଆପଣ 30 ଜଣ ପାର୍ଟିସିପେଣ୍ଟ ରହିବେ ଏବଂ ସେଥିପାଇଁ ସାତଟା ବ୍ୟାଚ୍ ଲାଗିବ, ଏଠି ଲେଖାଯାଇଛି। ଏବଂ already completed three batches DIET Jeypore। ଆପଣଙ୍କର ଏଇସବୁ ଜିନିଷ ଗୁଡ଼ିକ ଦିଆଯାଇଛି। Now to be conducted DIET venue, venue at block level, କେତେଟା କ'ଣ ହେବ, ସବୁ ଜିନିଷ ଏଠି ଆପଣଙ୍କର ଲିଷ୍ଟ ସହ ଦେଇ ଦିଆଯାଇଛି। ଏବଂ ତାପରେ ଏଠି ଲେଖାଯାଇଛି batch one, batch two, batch three। ଆପଣଙ୍କ ଦେଖନ୍ତୁ, batch one, batch two, batch three, batch IV, V, VI କେବେ କ'ଣ ହେବ, ପୁରା ଡେଟ୍ ଏଠି ମେନସନ୍ ହେଇକି ଅଛି, କେଉଁ ବ୍ୟାଚ୍ କେବେ ହେବ। ଏବଂ ଦେଖନ୍ତୁ, ଏଠି ତାପରେ ପୁରା ଲିଷ୍ଟଟି ଅଛି। ଆପଣମାନେ ଯଦି ଏ ଲିଷ୍ଟଟି ପଢ଼ିବା ପାଇଁ ଚାହୁଁଥିବେ ବା କ'ଣ କ'ଣ ଗାଇଡ଼ଲାଇନ୍ ଅଛି, କ'ଣ କ'ଣ ଜିନିଷ ଅଛି, ଡିସ୍କସନ୍ ହେବାର ଅଛି, ତେଣୁ ଜିନିଷଟି ଯଦି ଆମେ ଜାଣିବା ପାଇଁ ଚାହୁଁଥିବେ ବେଶୀ, ତାହେଲେ ଆପଣମାନେ ନିହାତି ଭାବରେ ଆପଣଙ୍କୁ କଣ୍ଟାକ୍ଟ କରିବେ।
ଆମେ ନିହାତି ଭାବରେ ଚିଠି ଆପଣଙ୍କୁ ପ୍ରଦାନ କରିବୁ। ଏବଂ ତା ସହ ମୁଁ ଯେଉଁ କହିଥିଲି ଆପଣଙ୍କୁ କେଉଁମାନେ ଟ୍ରେନିଂ ନେବେ, ଗୋଟେ ଲିଷ୍ଟ ଆସିଛି। ସେ ଲିଷ୍ଟ ମଧ୍ୟ ଆପଣଙ୍କୁ ନିହାତି ଭାବରେ ଏବେ ଆମେ ଦେଖେଇବା। ଦେଖନ୍ତୁ, ଏଇ ଚିଠିଟି ଆସିଛି ବ୍ଲକ୍ ଏଜୁକେସନ୍ ଅଫିସ୍ କୋଟପାଡ଼ରୁ ଆସିଛି, district Koraput, Odisha, and the teachers as per list enclosed. ଆମର ଅଫିସ୍ ଅର୍ଡ଼ର ଅଛି, ଚିଠି ନମ୍ବର ଅଛି 84, ଡେଟ୍ ଅଛି 13/1/21। In the upper primary, UGHS and high schools under Kotpad Block NAC are hereby relieved from their duties to attend the 5 days non-residential training on health and wellness program, which will be scheduled to be held from 18/1/2021 to 22/1/2021 at Government UPS Jamal, 10ଟାରୁ ଅନୱାର୍ଡ଼ସ୍। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ UPS ଜମାଲରେ ହେବ, 18/1ରୁ 22/1 ଯାଏ ହେବ ଏବଂ 5 ଦିନିଆ ଟ୍ରେନିଂ। ସେଥିପାଇଁ ତାଙ୍କୁ ଡ୍ୟୁଟିରୁ ରିଲିଫ୍ କରାଗଲା ବୋଲି ଏଠି ଲେଖାଯାଇଛି। ନନ୍ ରେସିଡେନ୍ସିଆଲ୍ ଟ୍ରେନିଂ ଅଛି ଏବଂ ସେଇ ଅନୁସାରେ କେଉଁ କେଉଁ ଟିଚରମାନେ ଭାଗ ନେବେ, ତାଙ୍କର ଲିଷ୍ଟ ମଧ୍ୟ ଏଠି ଆପଣମାନେ ଦେଖିପାରୁଛନ୍ତି। ଗୋଟେ ଗୋଟେ ଲିଷ୍ଟ ପୁରା ଏଠି ଦିଆଯାଇଛି। ଆପଣଙ୍କର ନେମ୍ ଲେଖାଯାଇଛି ଏବଂ କେଉଁ ସ୍କୁଲ ସେମାନଙ୍କର ଲେଖାଯାଇଛି, ମୋବାଇଲ ନମ୍ବର ମଧ୍ୟ ଏଠି ଲେଖାଯାଇଛି। ତେଣୁ ସବୁ ଜିନିଷ ଏଠି ଆପଣଙ୍କର ଦେଖିବାକୁ ପାଇପାରିବେ ଏବଂ ସେଇ ଅନୁସାରେ ଆପଣମାନେ ଏଇ ଦିନ ଟ୍ରେନିଂଟି ନେବେ। ତ ଦେଖନ୍ତୁ, ଆଉ ଯେମିତିକା କିଛି ଲିଷ୍ଟ ଆସିବ, ଆମେ ନିହାତି ଭାବରେ ଆପଣମାନଙ୍କୁ ଦେଖାଇବା ବା ଜଣାଇବା। ଏବଂ ଯେଉଁମାନଙ୍କ ଏଠି ଲିଷ୍ଟ ଆସିଛି, ସେମାନଙ୍କୁ ଏଠି କୁହାଯାଏ ଯେ ଆମର ଡ୍ୟୁଟିରୁ ରିଲିଫ୍ କରାଯାଇଛି ଏବଂ ଡ୍ୟୁଟି ରିଲିଫ୍ କରାଯାଇକି ଆପଣମାନେ ଏଇଥିରେ ଯେଉଁ ନନ୍ ରେସିଡେନ୍ସିଆଲ୍ ଆମର ଅଛି ଟ୍ରେନିଂ ପ୍ରୋଗ୍ରାମ୍, ଯେଉଁଟାକି 18/1ରୁ 22/1 ଭିତରେ, ଆପଣମାନେ ନିହାତି ଭାବେ ସେଟାକୁ ଆଟେଣ୍ଡ କରିବେ। ତ ଚାଲନ୍ତୁ, ନେକ୍ସଟ ଖବର ଆଡ଼କୁ ଯିବା। ଚିଠିଟି ଆସିଛି Directorate of Higher Secondary Education, Odisha. Letter number ବି ଅଛି ଏବଂ 805 ଏବଂ ଡେଟ୍ ଅଛି 13/1/21। From Bhagirathi Kandi, OS 1 CB Deputy Director 1 to the principal, all government, non government aided, block grant, unaided, self financing higher secondary schools କୁ ଆସିଛି ଚିଠିଟି। ସବଜେକ୍ଟ ଅଛି observation of common holiday in higher secondary schools to the period from 8/1ରୁ 28/4 ପର୍ଯ୍ୟନ୍ତ ଯେଉଁ ଆମର ଚାଲିଛି, ପାଠପଢ଼ା ଚାଲିଛି, ତ ସେଇ ନେଇକି ଆପଣଙ୍କର କମନ୍ ହଲିଡେ ଲିଷ୍ଟ ଗୋଟେ ଆସିଛି। In inviting reference to the subject cited above, I am directed to inform you to observe following holidays for the aforementioned period. ତ ଦେଖନ୍ତୁ, ଆପଣଙ୍କର ନମ୍ବର ଅଫ୍ ହଲିଡେଜ୍ କଥା ଯଦି ଆମେ ଆଲୋଚନା କରିବା, ପ୍ରଥମେ ତ ଆପଣ ଦେଖିପାରୁଛନ୍ତି ମକର ସଂକ୍ରାନ୍ତି ପାଇଁ 14/1, ଏଇଟା ଗୁରୁବାର ହେବ, ଭୁଲରେ ବୁଧବାର ଲେଖା ହେଇଛି, ଗୁରୁବାର ହେବ। ନମ୍ବର ଅଫ୍ ହଲିଡେଜ୍ 1 ଅଛି। ରିପବ୍ଲିକ୍ ଡେ ଦେଖନ୍ତୁ 26/1, ଶ୍ରୀ ପଞ୍ଚମୀ 16/2, ପଞ୍ଚାୟତରାଜ ଦିବସ 5/3/2021 ଶୁକ୍ରବାର ଅଛି। ମହାଶିବରାତ୍ରି 11/3/2021 ଥର୍ସଡେ। ହୋଲି 29/3/2021 ମଣ୍ଡେ। ଉତ୍କଳ ଦିବସ 1/4/2021 ଥର୍ସଡେ। ଗୁଡ୍ ଫ୍ରାଇଡେ 2/4/2021 ଫ୍ରାଇଡେ। ମହାବିଷୁବ ସଂକ୍ରାନ୍ତି, ଡକ୍ଟର ବି ଆର୍ ଆମ୍ବେଦକର ଜୟନ୍ତୀ 14/4/2021 ବୁଧବାର। ଶ୍ରୀରାମ ନବମୀ 21/4/2021 ବୁଧବାର। ତ ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ହଲିଡେଜ୍ ଆପଣ ଏଠି ଦେଖିବା ପାଇଁ ପାଉଛନ୍ତି 10ଟି ଅଛି। ଏବଂ further, you are requested to follow the instruction as communicated to you in directed memo number 143 date 4/1/2021 for continuance of classes on all Sundays, not to avail any local reserve holidays falling during the said period during. Any deviation of this effect shall be viewed seriously. ତ ଦେଖନ୍ତୁ, ଏମିତି ଭାବରେ ଗୋଟେ ଛୁଟି ଲିଷ୍ଟ ଆପଣମାନଙ୍କ ଆଗରେ ଆସିଛି। ଆପଣମାନେ ନିହାତି ଭାବରେ ଏଠି ଦେଖିବାକୁ ପାଇପାରୁଛନ୍ତି। ତ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ ଆମ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ତା ସହ ଆପଣମାନେ ଯଦି ଏଇ ଲିଷ୍ଟ ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି ବା ଆପଣ ଚିଠି ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆମକୁ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ। ଆମେ ନିହାତି ଭାବରେ ଆପଣଙ୍କୁ ପ୍ରଦାନ କରିବୁ। ତ ପୁଣି ଦେଖା ହେବ ଆଗାମୀ କିଛି ଅପଡ଼େଟ୍ ସହ। ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।